ସାପ କାମୁଡାରେ ନାବାଳକର ମୃତ୍ୟୁ। ବରଗଡ ଜିଲ୍ଲା ପାଇକମାଳ ଥାନା ଅନ୍ତର୍ଗତ ଚୁହାପାଲି ଗ୍ରାମରେ ଆଜି ଭୋର ପ୍ରାୟ 5ଟା ସମୟରେ ବିଷଧର କଲେତ ସାପ କାମୁଡ଼ାରେ 17 ବର୍ଷୀୟ ଯୁବକର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ ବୁଦ୍ଧେଶ୍ୱର ବିନିତ ପିତା ସୁବାଷ ବିନିତ ଘରେ ଶୋଇଥିଲେ। ଠିକ୍ ସକାଳୁ ଜୋରରେ ଚିତ୍କାର କରିଥିଲେ। ଘରେ ସମସ୍ତେ ରୁଣ୍ଡ ହୋଇଥିଲେ। ବୁଦ୍ଧେଶ୍ୱରକୁ କଲେତ ସାପ କାମୁଡ଼ିଥିବା ଜାଣି ସାଙ୍ଗେ ସାଙ୍ଗେ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଦିଆଯାଇଥିଲା। ସୁବାଷଙ୍କ ଦୁଇ ଝିଅ ଅଛନ୍ତି ଓ ଏକମାତ୍ର ପୁଅ ବୁଦ୍ଧେଶ୍ୱର ଥିବାରୁ ତାଙ୍କ ମୃତ୍ୟୁ ନେଇ ପରିବାର ମଧ୍ୟରେ ଭାଳେଣି ପଡ଼ିଛି। ସୁକାନ୍ତ ସାଥୁଆ, ବଳଦେବ ସାହୁ, ସୁବାଷ ସାହୁ ଆଦିଙ୍କ ସହାୟତାରେ ଭାବ ବିହ୍ୱଳ ପରିସ୍ଥିତିରେ ଶବ ସତ୍କାର କରାଗଲା। ଏହାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସରକାର ଅତିଶୀଘ୍ର ପରିବାରକୁ ସରକାରୀ ସହାୟତା ଦେବା ପାଇଁ ପଦକ୍ଷେପ ନେବା ପାଇଁ ଜନସାଧାରଣରେ ଦାବି ହେଉଛି। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।